Hello friends, good morning everyone. Welcome to our channel Pushpa Food and Life. ଯେମିତିକି ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିଥିଲେ, ମୁଁ ମୋ ସାଙ୍ଗ ଘରେ ପୁନେରେ ଅଛି। ତ ବାହାଘର ସରିଯାଇଥିଲା ଲକି ରାହୁଲର। ତାପରେ ଆମେ ମନ୍ଦିର ଯାଇଥିଲୁ, ମନ୍ଦିରରୁ ପଳେଇ ଆସିଥିଲୁ। ତାପରେ ଏଇଟା ନେକ୍ସଟ ଡେର କ୍ଲିପ୍, ଯେଉଁଟା ନେକ୍ସଟ ଡେ ଆମର ସକାଳୁ ଉଠି ନିଜ ନିଜ କାମ ସାରିକି ଏଇଠି ଆମେ ବସିଯାଇଛୁ। ମୋ ସାଙ୍ଗ ଘରେ ତା ଝିଅ ଡୁଗୁ, ଗୁଡି ଏଇଠି ସବୁ ବସିଛନ୍ତି, ଖେଳୁଛନ୍ତି। ତାପରେ ଏଇଠି ଲଞ୍ଚ ପାଇଁ ପ୍ରିପେୟାର ଚାଲିଛି। ଲଞ୍ଚରେ ଆଜି ଉଷୁନା ଭାତ, ଡାଲି ଆଉ ଭେଣ୍ଡି ଆଳୁ ଭଜା ଆଉ କଲରା ଭଜା, ତ ଏତିକି ହେବ। ତ ଏଇଠି ଅଲମୋଷ୍ଟ ଅଧା ଅଧି ଲଞ୍ଚ ପ୍ରିପେୟାର ହେଇଯାଇଛି। ତ ଏଇଠି ମୋ ସାଙ୍ଗର ହଜବେଣ୍ଡ ଏଇଠି ପୂଜା କରୁଛନ୍ତି। ତ ପିଲାମାନେ ଏଇଠି ସବୁ ଏପଟ ସେପଟ ହେଉଛନ୍ତି। ତ ମୁଁ ଲଞ୍ଚ ପାଇଁ ପ୍ରିପେୟାର କରୁଛି। ମୋ ସାଙ୍ଗ ତାର ଏବେ ଡ୍ୟୁଟି ଯାଇଛି। ତ ସେ ତାର ଡ୍ୟୁଟି ଟାଇମ୍ ଏଇ ଟାଇମ୍ରେ, ତ ସେ ଡ୍ୟୁଟି ଯାଇଛି। ତ ତାପରେ ଆମର ସେ ଆସିବ ଡ୍ୟୁଟିରୁ, ତାପରେ ଆମେ ସବୁ ମିଶିକି ଲଞ୍ଚ କରିବୁ। ଲଞ୍ଚ ତ କ'ଣ ବନେଇଥିଲି ମୁଁ ଆପଣମାନଙ୍କୁ ଆଉ ଟିକେ ଦେଖେଇ ଦେଉଛି। ଆଜି ଲଞ୍ଚରେ ବନିଥିଲା ଭାତ, ଡାଲି, ଭେଣ୍ଡି ଆଳୁ ଭଜା, କଲରା ଭଜା। ତ ଆମେ ଏଇଠି ମିଶିକି ସବୁ ଲଞ୍ଚ କରିଦେବୁ। ଲଞ୍ଚ କରିସାରିଲା ପରେ ଆମେ ଇଭିନିଂରେ ମୋର ଯେହେତୁ ଆମର ସାଙ୍ଗ ଆଉ ଜଣେ ଓଡ଼ିଆ ସାଙ୍ଗ, ତ ତାଙ୍କ ଘରକୁ ଯିବାରେ ପ୍ଲାନିଂ ଅଛି। ଦେଖାଯାଉ କ'ଣ ହେଉଛି। ତ ଯଦି ଆମେ ଯାଉ ଆଉ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଚାଲନ୍ତୁ, ଏ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆପଣମାନେ। ଯଦି ଭିଡ଼ିଓ ଭଲ ଲାଗିବ, ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ଯେଉଁଥିରେ କି ମୁଁ ଆଗକୁ ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ରହିଲି, ବାଏ ବାଏ। ଆପଣ ଷ୍ଟେ ଟ୍ୟୁନ୍, ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଲାଷ୍ଟ ଯାଏ।
ସେଇଟା ମୋ ଫୋନ୍ ନା ତମରି ଫୋନ୍?
ମୋର। ପାହାଡ଼ ଉପରେ କ'ଣ ଥିଲା?
ମନ୍ଦିର। ମନ୍ଦିର କଣ, ଭୋଲେନାଥର ମନ୍ଦିର।
ସେଠି କ'ଣ କିଏ ମନ୍ନତ କରିଥିଲା?
ତମେ ସବୁ ଯାଇଥିଲେ, ମୁଁ ସେତେବେଳେ ଜନ୍ମ।
ତ କ୍ୟାନସଲ ହେଇଗଲା ଆଜି। ବାବୁଲ ନନା ହେଇ ଯାଉଛି ତଳକୁ ଆମ ସାଙ୍ଗରେ।
ହ୍ୟାଲୋ ଜିସୁ।
ଅଟୋରେ ବସି ଯାଇଛୁ। ତ ବସିକି ଆମେ ଚାଲି ଯାଉଛୁ ସାଙ୍ଗ ଘରକୁ। ତ ମୋ ସାଙ୍ଗ ଘରୁ ପ୍ରାୟ 15 ମିନିଟ୍ ପାଖାପାଖି ହେବ। ତ ଆଉ ଜଣେ ସାଙ୍ଗ, ତ ପୁନେରେ ମୋର ତ ବହୁତ ସାଙ୍ଗ ଅଛନ୍ତି। ଆମେ ଯେହେତୁ ଆଗରୁ ପୁନେରେ ବହୁତ ବର୍ଷ ଧରି ରହିଥିଲୁ, ତ ବହୁତ ସାଙ୍ଗ ଆମର ହେଇଯାଇଥିଲେ। ତ ସେଇ ସାଙ୍ଗ ଭିତରୁ ଇଏ ସାଙ୍ଗ ଜଣେ, ଯାହା ଘରକୁ ଆମେ ଯାଉଛୁ। ତ ଆପଣମାନେ ଚାଲନ୍ତୁ ଆମ ସହିତ, ସାଙ୍ଗ ଘରକୁ ଯିବା। କ'ଣ କ'ଣ ଆମେ ସାଙ୍ଗ ଘରେ ଫାର୍ଷ୍ଟ ଟାଇମ୍ ଯେହେତୁ ବହୁତ ଦିନ ପରେ ମୁଁ ଯାଉଛି, ତ ଦେଖିବି କ'ଣ କେମିତି ଭିଡ଼ିଓ ହେଇପାରୁଛି କି ନାହିଁ। ତ ଯେତିକି ହେବ ମୋ ଦ୍ୱାରା ସେୟାର କରିବି। ତ ଏବେ ତ ଇଭିନିଂ ଟାଇମ୍ ହେବ, ଆମେ ଯାଉଛୁ। ତ ଇଭିନିଂରୁ ନେଇ ନାଇଟ୍ ପର୍ଯ୍ୟନ୍ତ ଏଇ ଭିଡ଼ିଓ ରହିବ। ଆମେ ଯିବୁ, ତାପରେ ଆସିବୁ, କ'ଣ କ'ଣ ଆମେ କରୁଛୁ, ତ ଏଇ ଭିଡ଼ିଓରେ ସବୁ ଅଛି। ତ ଆପଣମାନେ ଲାଷ୍ଟ ଯାଏ ଦେଖିବେ, ଦେଖନ୍ତୁ।
ରୋହିତ ଶର୍ମା।
ଏଇଠି ସାଙ୍ଗ ଘରେ ଆମେ ପହଞ୍ଚିଗଲୁ। ତ ବହୁତ ସମୟ ଆମେ କଥାବାର୍ତ୍ତା କଲୁ, ବହୁତ ଦିନ ପରେ ମିଶିକି ତ ବହୁତ ବଢ଼ିଆ ଲାଗିଲା। ତ ଏଇଠି ଆମେ ବସିଛୁ, ସମସ୍ତେ କଥାବାର୍ତ୍ତା ହେଉଛୁ। ଲୁଡୁ ହଉ, ତୁ ଖେଳ।
ଲୁଡୋର ନାହିଁ, ମିଳୁନି ତାର।
ଏଇଠି ଆମେ ବାହାରିକି ପଳେଇ ଆସିଲୁ ଘର ପାଇଁ। ତ ଏଇଠିକି ଆସିଲୁ, ଏଇଠି ଅଟୋ ଧରିବୁ, ଅଟୋ ଧରିକିରି ଘରକୁ ପଳେଇ ଆସିବୁ। ତ ଚାଲନ୍ତୁ, ଭିଡ଼ିଓ ଆପଣ ଲାଷ୍ଟ ଯାଏ ଦେଖନ୍ତୁ। ଆଜି ଗୋଟେ ଭଲ ରେସିପି ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟା ଗୱାରର ରେସିପି ମରାଠୀ ଷ୍ଟାଇଲରେ। ତ ଆପଣମାନେ ଦେଖିବେ ଭିଡ଼ିଓ ଲାଷ୍ଟ ଯାଏ, ତ ରେସିପି ଆପଣ ଦେଖିବେ ଆଉ ବନେଇବେ, ବଢ଼ିଆ ଲାଗିବ ଖାଇବାକୁ ବି। ଗୋଟେ ଥର ଆପଣ ବନାନ୍ତୁ ମୋ ସାଙ୍ଗର ହାତ ତିଆରି ଗୱାର ର ସବଜି, ଯେଉଁଟା ଆମର ଫେମସ୍ ମହାରାଷ୍ଟ୍ରରେ ଖାଆନ୍ତି, ବହୁତ ବଢ଼ିଆ ଟେଷ୍ଟି ବି ଥାଏ। ତ ଆମେ ବି ଏଇଠି ଅଟୋରେ ସବୁ ବସିଯାଇଛୁ। ତ ଅଟୋରେ ବସିକି ଆମେ ପଳେଇ ଆସିଲୁ ତ ଘରକୁ। ଘରକୁ ଆଇଲା ପରେ ଆମେ ଡିନର୍ ପାଇଁ ପ୍ରିପେୟାର କରିବୁ। ତ ଦୁଇ ଜଣ ମିଶି ମାସିକି ଡିନର୍ କରିଦେବୁ, ତାପରେ ଡିନର୍ ବନେଇଦେବୁ, ଖାଇଦେବୁ। ତାପରେ ଏଇଭଳିଆ ଦେଖନ୍ତୁ, ସୋସାଇଟିରେ ଆମେ ପହଞ୍ଚି ଗଲୁଣି। ଏବେ ଚାଲିକି ଯାଉଛୁ ରୁମ୍କୁ।
ନା କ'ଣ ବା?
ଠିକ।
ଖାଇଛନ୍ତି ଏବେ ହେଲା। ଏଇଠି ଅଟା ଦଳା ହେଉଛି। ଠିକ୍ ବ୍ରେସଲେଟ୍। ଦେଖନ୍ତୁ, ଆମର ଡିନର୍ ତ ଅଲମୋଷ୍ଟ ପ୍ରିପେୟାର ହେଇଗଲାଣି। ଏବେ ଆମେ ଡିନର୍ କରିନେବୁ। ତ ରହିଲି, ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଲା, ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ଯେଉଁଥିରେ କି ମୁଁ ଆଗକୁ ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଦେଖନ୍ତୁ, ଗୱାର ସବଜି ରେଡ଼ି ହେଇଯାଇଛି, ତାପରେ ରୁଟି ବି ହେଇଯାଇଛି, ଆମେ ଖାଇ ନେବୁ। ଏଇଠି ପିଲାମାନେ ତାଙ୍କର ମସ୍ତି କରୁଛନ୍ତି, ତ ଭୋକ ବି ପିଲାମାନଙ୍କୁ କଲାଣି। ତ ଏଇଠି ଅଟା ଦଳା ବି ସରିଗଲାଣି, ତ ରୁଟି ହେବ, ଆମେ ଖାଇ ପିଇକି ଶୋଇପଡ଼ିବୁ। ତାପରେ ମିଳିବୁ ନେକ୍ସଟ ଡେରେ। ରହିଲି, ବାଇ ବାଇ, ଜୟ ଜଗନ୍ନାଥ। Thanks for watching my video. ଟିକେ ବି ଯଦି ଭିଡ଼ିଓ ଭଲ ଲାଗୁଛି, ଗୋଟେ ଲାଇକ୍ ନିଶ୍ଚିତ କରିବେ। Bye bye.